ଏଇ ଯେଉଁ ଆଇ କାର୍ଡ଼ଟା ଆପଣ ଦେଖୁଛନ୍ତି, ଏଇଟା ଫଟୋସପ୍ରେ ତିଆରି ହେଇଛି। ଯେଉଁମାନେ ମୋ ଠାରୁ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଉଛନ୍ତି, ଗ୍ରାଫିକ୍ ଡିଜାଇନ୍ କୋର୍ସ ନେଉଛନ୍ତି, ଏଇଭଳିଆ ଭିଡ଼ିଓଟା ଆପଣ କେମିତି କ'ଣ କରିବେ, ସେଇଭଳିଆ ଭିଡ଼ିଓ ଏଥିରେ ମୁଁ ପେନ୍ଡ୍ରାଇଭ୍ରେ ଦେଉଛି। ଏଥିରେ ଫଟୋସପ୍ର ଭିଡ଼ିଓ କ୍ଲାସ୍ ରହୁଛି, କୋରେଲର ଭିଡ଼ିଓ କ୍ଲାସ୍ ରହୁଛି ଏବଂ ପେଜ୍ ମେକର୍ର ଭିଡ଼ିଓ କ୍ଲାସ୍ ରହୁଛି, ଯେଉଁଟାକି ଆପଣ ଘରେ ବସିକିରି କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ନ ଯାଇକିରି ଆପଣ ଘରେ ବସିକିରି ଶିଖିପାରିବେ। ତ ଏଇଭଳିଆ ଡିଜାଇନ୍ ଆକ୍ଚୁଆଲି ଫଟୋସପ୍ରେ ମୁଁ ଗୋଟିଏ ଦେଇଥିଲି। ତ ଏଇ ଡିଜାଇନଟା ଆମେ କେମିତି କ'ଣ ଫଟୋସପ୍ରେ କରିବା, ସେ ବିଷୟରେ ଯେଉଁମାନେ ମୋ ଠାରୁ ପେନ୍ଡ୍ରାଇଭ୍ରେ ନେଇଛନ୍ତି ଭିଡ଼ିଓ କ୍ଲାସ୍ଟା, ମୋ ଠାରୁ ଯେଉଁମାନେ ପେନ୍ଡ୍ରାଇଭ୍ରେ ନେଇଛନ୍ତି, ସେମାନେ ମୋତେ ଯୋଗାଯୋଗ କରନ୍ତୁ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ। ଏଇ ଭିଡ଼ିଓଟା କେମିତି କ'ଣ, ମାନେ ଏଇ ଭିଡ଼ିଓରେ କେମିତି କ'ଣ ଏଇ ଆଇ କାର୍ଡ଼ଟା ତିଆରି କରାଯାଇଛି, ସେ ଭିଡ଼ିଓଟା ମୁଁ କରିଛି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ୟୁଟ୍ୟୁବରେ ମୁଁ ଏଇଟା ଅପଲୋଡ଼ କରୁଛି। ତ ଏଇଟା କେମିତି କ'ଣ ଆଇ କାର୍ଡ଼ ଗୋଟେ ତିଆରି କରାଯାଏ ଏବଂ ଯେଉଁମାନେ ଯଦି ମୋ ଠାରୁ ଭିଡ଼ିଓଟା ନେବେ ପେନ୍ଡ୍ରାଇଭ୍ରେ, ଯେଉଁମାନେ ମୋ ଠାରୁ ଅଲରେଡ଼ି ଭିଡ଼ିଓ କ୍ଲାସ୍ ନେଇଛନ୍ତି, ଏଇ ଭିଡ଼ିଓ କ୍ଲାସ୍ଟା ମୁଁ ମାନେ ଏଇ ଭିଡ଼ିଓଟା ମୁଁ ତାଙ୍କୁ ଦେଇନାହିଁ। ତ ଯେଉଁମାନେ ମୋ ଠାରୁ ପେନ୍ଡ୍ରାଇଭ୍ରେ ନେଇଛନ୍ତି, ସେମାନେ ମୋତେ ଯୋଗାଯୋଗ କରନ୍ତୁ। ମୋ ନମ୍ବର ହେଲା 9040460604। ଯେଉଁମାନେ ପେନ୍ଡ୍ରାଇଭ୍ରେ ନେଇଛନ୍ତି, ସେମାନଙ୍କ ପାଇଁ ସେ ଭିଡ଼ିଓଟା ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଏଟାକୁ ଅପଲୋଡ଼ କରିଦେବି, ସେମାନେ ହ୍ୱାଟ୍ସଆପ୍ରେ ଡାଉନଲୋଡ଼ କରିଦେବେ। ତ ମୋ ନମ୍ବର ହେଲା 9040460604। ଏଇଭଳିଆ ଭିଡ଼ିଓ, ମାନେ ଏଇଭଳିଆ ଫଟୋସପ୍ରେ ଆମେ ଆଇ କାର୍ଡ଼ କେମିତି କ'ଣ ତିଆରି କରିବା, ଏଇଭଳିଆ ବି ଗୋଟେ ଦେଖନ୍ତୁ, ଇଏ ବି ଗୋଟେ ଆଇ କାର୍ଡ଼, ୟାକୁ ବି ଆମେ କେମିତି କ'ଣ ତିଆରି କରିବା। ୟାକୁ ବି ଗୋଟେ ଦେଖନ୍ତୁ, ଇଏ ଗୋଟେ ଆଇ କାର୍ଡ଼। ଏଇଭଳିଆ ବିଭିନ୍ନ ପ୍ରକାର ଆଇ କାର୍ଡ଼କୁ ଆମେ କେମିତି କ'ଣ ତିଆରି କରିବା। ବିଶେଷ କରି ଦେଖନ୍ତୁ, ଏଠି ଯେଉଁ ଲେୟାର ଗୁଡ଼ାକ, ଫଟୋସପ୍ରେ ଯେଉଁ ଲେୟାର ଗୁଡ଼ାକ ଅଛି, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଫଟୋଟାକୁ ଆମେ ଏ ରାଉଣ୍ଡ ସେପ୍ ଭିତରେ କେମିତି କ'ଣ ରଖିବା, ଠିକ୍ ଅଛି। ଏ ରାଉଣ୍ଡ ସେପ୍ ଭିତରେ ଆମେ କେମିତି କ'ଣ ଫଟୋ ଗୁଡ଼ାକ ରଖିବା, ଲେୟାର ଏଠି ଶୋ କରୁଛି। ଦେଖନ୍ତୁ, ଏଠି କେତେଟା ଲେୟାର ୟୁଜ୍ ହେଇଛି, ଠିକ୍ ଅଛି। ଏଇଟା ଗୋଟେ ଲେୟାର, ତ ଏଇଟା ଗୋଟେ ଲେୟାର, ତ ଏଇଟା ଗୋଟେ ଲେୟାର। ତ ଏଇ ଯେଉଁ କର୍ଭ ହେଇଛି, ଏଇଟାକୁ ଆମେ କେମିତି କ'ଣ ତିଆରି କରିବା, ତ ଏଇଟା ମଧ୍ୟ, ଏଇଟାକୁ କେମିତି କ'ଣ ତିଆରି କରିବା, ତଳେ ଯେଉଁଟା ଅଛି ଏଇଟା କେମିତି କ'ଣ ତିଆରି କରିବା, ତାପରେ ଟେକ୍ସଟ ଗୁଡ଼ାକ ଆମେ କେମିତି କ'ଣ ମାନେ ଅଲଗା ଅଲଗା ହ୍ୟାଣ୍ଡେଲରେ ପକେଇକିରି କରିବା, ସେ ଜିନିଷରେ ମାନେ ସେଇଗୁଡ଼ାକ ସବୁ ଏ ଭିଡ଼ିଓରେ ମୁଁ କହିଛି। ଯେଉଁମାନେ ଏ ଭିଡ଼ିଓ କ୍ଲାସ୍ ନେଇନାହାନ୍ତି କିମ୍ବା ପାଇନାହାନ୍ତି, ଯେଉଁମାନେ କି ମୋ ଠାରୁ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଇଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରନ୍ତୁ। ମୁଁ ୟାକୁ ହ୍ୱାଟ୍ସଆପ୍ରେ ଏ ଭିଡ଼ିଓଟା ପଠାଇଦେବି। ଆଚ୍ଛା, ନୂଆ ପେନ୍ଡ୍ରାଇଭ୍ରେ ବି ଯେଉଁମାନେ ନେବେ, ଏଇ ଭିଡ଼ିଓଟା ମଧ୍ୟ ଅପଲୋଡ଼ କରିଛି ଏବଂ ଅନ୍ୟ ଗୁଡ଼ାକ ଯଥା ୟାକୁ ମଧ୍ୟ କେମିତି କ'ଣ ତିଆରି କରିବେ, ୟାକୁ ମଧ୍ୟ କେମିତି କ'ଣ ତିଆରି କରିବେ, ସେ ଜିନିଷ ମଧ୍ୟ ଏଇ ପେନ୍ଡ୍ରାଇଭ୍ରେ ମୁଁ ଆପଣଙ୍କୁ ଦେଇଛି। ତ ଏଇ ଭିଡ଼ିଓର ଡ୍ୟୁରେସନ୍ ହେଲା 20 ମିନିଟ୍। 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଗୋଟେ ମାନେ ଡିଜାଇନ୍ କରିବା ପାଇଁ ମୋତେ 20 ମିନିଟ୍ର ଭିଡ଼ିଓ କରିବା ପାଇଁ ପଡ଼ିଛି। କିନ୍ତୁ ଆକ୍ଚୁଆଲି ଯଦି ଏଇଭଳିଆ ଡିଜାଇନ୍ ଗୋଟେ କରିବେ, ଆପଣଙ୍କୁ 25 ମିନିଟ୍ରୁ 30, ଅଧଘଣ୍ଟେ ଭଳିଆ ଟାଇମ୍ ଲାଗିବ। ତେଣୁ ଆପଣମାନେ ଯେଉଁମାନେ ପ୍ରକୃତରେ ଫଟୋସପ୍ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ, 20 ମିନିଟ୍ ସମୟ ଦେଇକରି ଦେଖନ୍ତୁ, ଗୋଟେ ଆଇ କାର୍ଡ଼ କେମିତି କ'ଣ ତିଆରି କରାଯାଏ ସେ ବିଷୟରେ ଆପଣ ଜାଣିପାରିବେ। ଫଟୋସପ୍ରେ ଯେଉଁ ଆଇ କାର୍ଡ଼ ତିଆରି କରାଯାଏ, ସେଇ ଆଇ କାର୍ଡ଼ ବିଷୟରେ ଆମେ ଆଜିର ଭିଡ଼ିଓରେ ଜାଣିବା। ଆଇ କାର୍ଡ଼ଟା କେମିତି କ'ଣ ତିଆରି କରାଯାଏ। ଆଇ କାର୍ଡ଼ ତିଆରି କରିବା ପାଇଁ ଫଟୋସପ୍ରେ ଯେଉଁ ଯେଉଁ ଅପସନ୍ ଗୁଡ଼ାକ ଆମେ ୟୁଜ୍ କରିବା, ଯେଉଁ ଯେଉଁ ଟୁଲ୍ସ ଗୁଡ଼ାକ ୟୁଜ୍ କରିବା, ସେ ବିଷୟରେ ଆପଣ ଭଲ ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ ଏବଂ ମୁଁ ଯାହା ଯାହା କହୁଛି ସେଇ ହିସାବରେ ଆପଣ ଫଲୋ କରନ୍ତୁ, ଜାଣିପାରିବେ। ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ଏଇ ଟୁଲ୍ସ ଗୁଡ଼ାକରେ ଯେତେବେଳେ କାମ କରିବେ, ଏଇଟା ହେଉଛି ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ ଆପଣଙ୍କର ସବୁ ମାନେ ବହୁତ ଗୁଡ଼ିଏ କାମ ଏଥିରେ ଅଛି, ଯେଉଁଟାକି ଆପଣ ଯେକୌଣସି ଗୋଟେ ଅବଜେକ୍ଟକୁ ବା ଯେକୌଣସି ଗୋଟେ ଲେୟାରକୁ ଆପଣ ୟୁଜ୍ କରିକି ଏଇଟା ମୁଭ୍ କରିପାରିବେ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ସବୁବେଳେ କ୍ୟାପ୍ସ ଲକ୍ ବନ୍ଦ କରୁଥିବେ। କ୍ୟାପ୍ସ ଲକ୍ ଯେତେବେଳେ ବନ୍ଦ କରୁଥିବେ, ସେତେବେଳେ ଆପଣଙ୍କର ଫଟୋସପର ସବୁ ଟୁଲ୍ସ ଗୁଡ଼ାକ ଶୋ କରିବ, ନହେଲେ ଶୋ କରିବ ନାହିଁ। ଅର୍ଥାତ୍ ଆପଣ କ୍ୟାପ୍ସ ଲକ୍ଟାକୁ ଅଫ୍ କରିଦେବେ, ଅନ୍ କରିବେ ନାହିଁ। ତ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଲେୟାର, ଲେୟାରର ଡାଇଲଗ୍ ବକ୍ସ। ଏଇଟାକୁ ଆମେ ଯେତେବେଳେ ହାଇଡ୍ ମାନେ ୱିଣ୍ଡୋରେ କ୍ଲିକ୍ କରିକି ଲେୟାର F7 ୟାର ସର୍ଟକଟ୍ କି, ଏଇଟାକୁ ଆମେ ଯେତେବେଳେ ପ୍ରେସ୍ କରିବା, ଏଇଟା ହାଇଡ୍ ହେଇଯିବ। ପୁଣି F7 ଯେତେବେଳେ ପ୍ରେସ୍ କରିବା, ଏଇଟା ପୁଣି ଶୋ କରିବ। ହାଇଡ୍ ହେଲା, ଶୋ ହେଲା। ତ F7 ତାର ହେଉଛି ସର୍ଟକଟ୍ କି। ତ ଏଇଟା ଦେଖନ୍ତୁ, ମୁଁ କେତେଟା ଲେୟାର ଏଥିରେ ୟୁଜ୍ କରିଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଅଲଗା ଲେୟାର ହେଇଛି, ଏଇଟା ଟେକ୍ସଟ ଲେୟାର, ଏଇଟା ଟେକ୍ସଟ ଲେୟାର, ଏଇଟା ଆଉ ଗୋଟେ ଅଲଗା ହ୍ୟାଣ୍ଡେଲରେ ରହିଛି, ଏଇଟା ମଧ୍ୟ ଆଉ ଗୋଟେ ଅଲଗା ହ୍ୟାଣ୍ଡେଲରେ ରହିଛି। ଏଇ ଯେଉଁ ତଳ ଲେୟାରଟା, ଏଇଟା ମଧ୍ୟ ଦେଖନ୍ତୁ, ମୁଁ ଏଠି ହାଇଡ୍ କରୁଛି, ଏଇଟା ଆଉ ଗୋଟେ ଲେୟାର ହେଇଛି। ଏ ଫଟୋଟା ମଧ୍ୟ ଗୋଟେ ରାଉଣ୍ଡ ସେପ୍ ଭିତରେ ପଡ଼ିଛି, ସେଇଟା କେମିତି କ'ଣ ସେ ରାଉଣ୍ଡ ସେପ୍ ଭିତରେ ପଡ଼ିଛି, ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ମଧ୍ୟ ଗୋଟେ ଲେୟାର, ଦେଖନ୍ତୁ, ମୁଁ ଏଠି ହାଇଡ୍ କରୁଛି। ଏଇଟା ମଧ୍ୟ ଆଉ ଗୋଟେ ଲେୟାର, ଏଇଟାକୁ ହାଇଡ୍ କରୁଛି। ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର। ତ ସବୁଯାକ ଅଲଗା ଅଲଗା ଲେୟାର ଏଠି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏଟାକୁ କେମିତି କ'ଣ କରାଯିବ ସେ ବିଷୟରେ କହିବି। ତ ମୁଁ ଆଉ ଥରେ ଏଗୁଡ଼ା ପୁଣି ଆଉ ଥରେ ଶୋ କରୁଛି, ଠିକ୍ ଅଛି। ତ ଏଇ ଯେଉଁ ମାପଟା ଆମେ ନେବା, ସାଧାରଣତଃ ଯେଉଁ ଫଟୋସପ୍ରେ ଯେଉଁ ମାପଟା ମାନେ ଆଇ କାର୍ଡ଼ ତିଆରି କରିବା ପାଇଁ ଯେଉଁ ମାପଟା ନିଆଯାଏ, ସେଇଟା ହେଉଛି 55 ମିଲିମିଟରରେ 85 ମିଲିମିଟର। ଯଦି ଆମେ ସେଣ୍ଟିମିଟରରେ ନେବା, ତେବେ 8.5 ଏବଂ 5.5, ଠିକ୍ ଅଛି। ତ ଏଠି ମୁଁ ଏଟାକୁ କ୍ଲୋଜ୍ କରୁଛି। ଫାଇଲ୍କୁ ଯାଇକରି ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଯେଉଁ ପିକ୍ସେଲ୍ ଅପସନ୍ ଅଛି ଆପଣଙ୍କର, ବାଇ ଡିଫଲ୍ଟ ଏଇଟା ଶୋ କରୁଛି। ଏଇଟା ଆମେ ସେଣ୍ଟିମିଟର ନେବା। ସେଣ୍ଟିମିଟର ଆମେ କ'ଣ କରିବା ନା, ୱାଇଡ଼ରେ ମୁଁ କରିବି 5.5, ହାଇଟ୍ରେ କରିବା 8.5, ରିଜଲ୍ୟୁସନ୍ ରଖିବା 300, କଲର୍ ମୋଡ଼ RGB ଥାଉ। ତାପରେ ଏଠି ଓକେରେ କ୍ଲିକ୍ କରିବା। ତ ଆଇ କାର୍ଡ଼ର ମାପଟା ଏଠି ପଳେଇ ଆସିଲା। ଆଇ କାର୍ଡ଼ର ମାପଟା ପଳେଇ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଲେୟାର ଡାଇଲଗ୍ ଏଇଠି ଅଛି। ତ ଏଠି ଆମକୁ କିଛି ଲେୟାର କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁ ଲେୟାରଟା କି ଦେଖନ୍ତୁ, ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଉଛି। ତ ଏଇ ଯେଉଁ ତଳ ଲେୟାରଟା ଆମେ କ୍ରିଏଟ୍ କରିବା, ମଝିରେ ଯେଉଁ ରାଉଣ୍ଡ ସେପ୍ ଅଛି ତାକୁ କ୍ରିଏଟ୍ କରିବା, ଉପରେ ଯେଉଁ ଅଛି ଏଇଟାକୁ ମଧ୍ୟ କ୍ରିଏଟ୍ କରିବା ଏବଂ ଲୋଗୋ ବସାଇବା। ଲୋଗୋ ତ ଆପଣ ମାନେ ଯାହାର ନାହିଁ ତାହାର କରିପାରିବେ। ତ ଏଇଟାକୁ ମୁଁ ଟିକେ ସାଇଡ଼୍ କରୁଛି। ପ୍ରଥମେ ଆମେ ଗୋଟେ ତଳେ ଯେଉଁ ଲେୟାର କରିବା, ସେଇ ଲେୟାରଟା ଆପଣଙ୍କୁ ଦେଖାଉଛି। ତ ଲେୟାର କ୍ରିଏଟ୍ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରିବି। ଏଇଟା ଗୋଟେ ନୂଆ ଲେୟାର ହିସାବରେ ଆମେ ନେବା। ତ ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଗୋଟେ ଏଠି କ'ଣ ହେଲା ନା ଲେୟାର 1 କ୍ରିଏଟ୍ ହେଇଗଲା। ଯଦି ଆପଣ ଆଉ ଗୋଟେ ବି ଲେୟାର କରିବେ, ଲେୟାର 2 ହେଇଗଲା। କିନ୍ତୁ ଏଇଟା ଏବେ କିଛି ଦରକାର ହେଇନି। ଆମେ ଯେତେବେଳେ ଲେୟାର ମାନେ ଯେତେବେଳେ ତିଆରି କରିବା, ସେତେବେଳେ ଆମେ ତିଆରି କରିବା। ତ ଏଠି ଲେୟାର 1 କ୍ଲିକ୍ କରିବା ପରେ ଏଇଠି ମୁଁ ରାଇଟ୍ କ୍ଲିକ୍ କରିକି ଏଠି ରେକ୍ଟାଙ୍ଗଲ ମାର୍କି ଟୁଲ୍, ଚାରିଟା ଅପସନ୍ ଅଛି, ରେକ୍ଟାଙ୍ଗଲ ମାର୍କି ଟୁଲ୍ରେ କ୍ଲିକ୍ କରୁଛି। ଏତିକି ବଡ଼ ମୁଁ ସିଲେକ୍ଟ କରିଦେଉଛି। ୟାକୁ ଆମେ କଲର୍ ଚେଞ୍ଜ କରିବା, ଠିକ୍ ଅଛି? ମାନେ ଏଇ ଏତିକ ରେଡ଼୍ କଲର୍ କରିବା। ସେଥିପାଇଁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିବା। ତାପରେ ଏଇଠି କ୍ଲିକ୍ କରୁଛି, ମନେ କରନ୍ତୁ ଏଇ ରେଡ଼୍ କଲର୍ଟା ନେବା। ତ ରେଡ଼୍ କଲର୍ର କମ୍ବିନେସନ୍ ହେଉଛି ସ୍ୟାନ୍ କରିବା 0, ମାଜେଣ୍ଟା କରିବା 100, ୟେଲୋ କରିବା 100, କେ ରହିବ 0। ଏଇଟା ପୁରା ପରଫେକ୍ଟ ରେଡ଼୍ କଲର୍ କମ୍ବିନେସନ୍ ହେଲା। କିବୋର୍ଡ଼ରେ ଏଣ୍ଟର ମାରିଦେବା କିମ୍ବା ଓକେ ମାରିଦେବା। ତାପରେ ଏଇଟାକୁ କଲର୍ କରିବା ପାଇଁ ଆମେ କ'ଣ କରିବା ନା ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବା। ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କଲେ, କଣ୍ଟ୍ରୋଲ ଡି ପ୍ରେସ୍ କଲେ, ଠିକ୍ ଅଛି। ତାପରେ ଆମର କାମ କ'ଣ ହେବ ନା ଏଇ ଯେଉଁ ଉପରେ ଯେଉଁ ରାଉଣ୍ଡ ସେପ୍ଟା ଅଛି, ସେଇଟାକୁ ଆମେ ତିଆରି କରିବା ଏବଂ ତାକୁ କର୍ଭ କେମିତି କ'ଣ କରିବା ସେ ବିଷୟରେ କହିଦେଉଛି। ସେମିତି ଆଉ ଗୋଟେ ନୂଆ ଲେୟାର କଲି, ଠିକ୍ ଅଛି। ଏଇଟାକୁ ଆମେ ଦେଖନ୍ତୁ, ଲେୟାର 1ଟାକୁ ମୁଁ ଏଇଠି କ୍ଲିକ୍ କରୁଛି, ମାନେ ଡବଲ୍ କ୍ଲିକ୍ କରୁଛି, ରିନେମ୍ କରିବା ପାଇଁ ଅପସନ୍ ଆସିଲା। ତ ଏଇଟାକୁ ମୁଁ ଲେଖିଦେଉଛି ବଟମ୍ ଲେୟାର, ବଟମ୍ ଲାଇନ୍, ଠିକ୍ ଅଛି। କିବୋର୍ଡ଼ ଏଣ୍ଟର ମାରିଦେଉଛି। ତ ଆମେ ୟାକୁ ରିନେମ୍ କରିବା ଦ୍ୱାରା ଆମେ ଜାଣିପାରିବା ଯେ ଏଇଟା ହେଉଛି ଏ ଲେୟାର, ସେଇଟା ହେଉଛି ସେ ଲେୟାର। ତାପରେ ଆମେ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ରାଉଣ୍ଡେଡ଼ ରେକ୍ଟାଙ୍ଗଲ ଟୁଲ୍ରେ କ୍ଲିକ୍ କରୁଛି। ରାଉଣ୍ଡେଡ଼ ରେକ୍ଟାଙ୍ଗଲ ଟୁଲ୍ରେ କ୍ଲିକ୍ କରିବା ପରେ ଆପଣ ଏଠି ଲକ୍ଷ୍ୟ କରିବେ ଯେ ଏଇଠି ଆପଣଙ୍କର ଯେଉଁ ଟୁଲ୍ସ ଗୁଡ଼ାକ ଅଛି, ଯେଉଁ ଆଇକନ୍ ଗୁଡ଼ାକ ଅଛି, ଏଇଥିରେ କ୍ଲିକ୍ ହେଇଥିବା ଦରକାର, ମାନେ ଏଇଟା ଆକ୍ଟିଭ୍ ହେଇଥିବା ଦରକାର ଏବଂ ଏଇଟା ଆକ୍ଟିଭ୍ ହେଇଥିବା ଦରକାର। ଏବଂ ଯେଉଁ ରାଡ଼ିୟସ୍ ଅଛି, ଏଇଟା ରାଡ଼ିୟସ୍ରେ ଆପଣ କ'ଣ କରିବେ ନା ଏଠି ଯଦି ବାଇ ଡିଫଲ୍ଟ ଆପଣଙ୍କର ଆଉ ଅଲଗା କ'ଣ ଦେଖାଉଥିବ, ତାହେଲେ ଏଠି କ'ଣ କରିବେ ନା 0.1 କରିଦେବେ। ଯଦି 0.3 କିମ୍ବା 0.5 ଇଞ୍ଚେସ୍ ଆପଣଙ୍କର ଦେଖାଉଥିବ, ତେବେ ସେଇଠି ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଇଠି କ'ଣ କରିବେ ନା କ'ଣ ଆପଣ 0.1 cm କରିଦେବେ। 0.1 ଖାଲି ମାରିଦେବେ, ଆଉ କିଛି କରିବା ଦରକାର ନାହିଁ। କିବୋର୍ଡ଼ରେ ଏଣ୍ଟର ମାରିଦେବେ, ଠିକ୍ ଅଛି। ତାପରେ ଆମେ ଏଇଠି କ'ଣ କରିବା ନା ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏମିତି ଗୋଟେ ରେକ୍ଟାଙ୍ଗଲ ଟାଣିଦେବା, ଠିକ୍ ଅଛି। ଟାଣିଦେଲା ପରେ ଏମିତି ରହିଲା। ଦେଖନ୍ତୁ, ତାର କର୍ଣ୍ଣର ଗୁଡ଼ାକ ଟିକେ ମୋଡ଼ି ହେଇକି ରହିଲା। ଏଇଟାକୁ ଆମେ କ'ଣ କରିବା ନା ରାଇଟ୍ କ୍ଲିକ୍ କରିବା, ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିବା। ତ ଏଇଟା ଗୋଟେ ଲେୟାର ହେଇଗଲା ବା ଗୋଟେ ଇମେଜ୍ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରିକିରି ମାଉସର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଛାଡ଼ିଦେଲି। ତାପରେ ଡିଲିଟ୍ ବଟନ୍ ମାରିଦେଲି, କିବୋର୍ଡ଼ରେ କଣ୍ଟ୍ରୋଲ ଡି ପ୍ରେସ୍ କରିଦେଲି, ଠିକ୍ ଅଛି। ତାପରେ ଏଇଠି କ୍ଲିକ୍ କରିକିରି ଏଇଟାକୁ ଟିକେ ମୁଁ ଉପରୁ ସପୋଜ୍ ଟିକେ ଉପରକୁ ଦେଇଦେବି, କିମ୍ବା କିବୋର୍ଡ଼ରେ ଯେଉଁ ରାଇଟ୍ ଆରୋ, ଲେଫ୍ଟ ଆରୋ ଏଗୁଡ଼ା ସବୁ ଅଛି, ତାକୁ ୟୁଜ୍ କରିକିରି ତାକୁ ମଝିଆମଝି ରଖିବି। ଓକେ, ତାପରେ ଆମେ କ'ଣ କରିବା ନା କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ରାଇଟ୍ କ୍ଲିକ୍ କରୁଛି, ରାପ୍ରେ କ୍ଲିକ୍ କରୁଛି। ତାପରେ ମୁଁ ସପୋଜ୍ ଏଇଟାକୁ ଟିକେ ଆଡ଼କୁ ସିଫ୍ଟ ଧରିକି ଏପଟକୁ ଏମିତି କରିଦେଲି। ତାପରେ ଏଇଟାକୁ ଏମିତି ଏଇ ଜାଗାରେ କ୍ଲିକ୍ କରିକି ଏପଟକୁ ଏମିତି ଦେଇଦେଲି, ଏତିକି ରଖୁଛି। ତାପରେ ଏଇଠି କ୍ଲିକ୍ କରିକି ଏପଟକୁ ମୋତେ ଏପଟକୁ ଟିକେ ଦେଇଦେଉଛି, ଠିକ୍ ଅଛି। ତ ଏମିତି ଏଇ ସେପ୍ଟା ଆମେ ରଖିକିରି ଏଇଟାକୁ ଟିକେ ସିଫ୍ଟ ଧରିକିରି ଏଇଟାକୁ ଟିକେ ତଳକୁ ଟାଣିଦେବା। ତଳକୁ ଟାଣିଲା ପରେ କିବୋର୍ଡ଼ରେ ଆମେ ଏଣ୍ଟର ମାରିଦେବା। ଏଇଟା ଯଦି ବି ସେପ୍ଟା ଆପଣଙ୍କୁ ଭଲ ଲାଗୁନି, ଏଇଟାକୁ ଟିକେ ଆଡ଼ଜଷ୍ଟ କରିକି ମଧ୍ୟ ଆପଣ ଆଉ ଟିକେ ଏମିତି କରିକିରି ଏଇଠୁ ଆଡ଼ଜଷ୍ଟ କରିପାରିବେ, ଠିକ୍ ଅଛି। ଓକେ, ମୁଁ ଖାଲି ଆପଣଙ୍କୁ ଗୋଟେ ସାମ୍ପଲ୍ଟା କରିକି ଦେଖାଉଛି ଏଇଟା କେମିତି କ'ଣ ଆମର କର୍ଭ କରିବେ। ଏଇଟା ରହିଗଲା। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ତା ତଳେ ଆଉ ଗୋଟେ ଲେୟାର ଅଛି, ଏଇ ଲେୟାରଟା ଅଛି। ଏଇଟାକୁ ଆମେ କେମିତି କ'ଣ କରିବା ନା ପେନ୍ ଟୁଲ୍ ୟୁଜ୍ କରିବାକୁ ପଡ଼ିବ ଏଠି, ଠିକ୍ ଅଛି। ପେନ୍ ଟୁଲ୍ ୟୁଜ୍ କରିବା ପାଇଁ ଆମେ କ'ଣ କରିବା ନା ମୁଁ ଏଠି ଆଉ ଗୋଟେ ସେମିତି ସେମ୍ ପ୍ରୋସେସ୍ରେ ଏଠି ଆଉ ଗୋଟେ ନୂଆ ଲେୟାର କରୁଛି। ନୂଆ ଲେୟାର କରିବା ପରେ ତ ଏଠି ଆମେ କ'ଣ କରିବା ନା ନୂଆ ଲେୟାର କ୍ରିଏଟ୍ କରୁଛି, ଠିକ୍ ଅଛି। ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ କଲି, ପେନ୍ ଟୁଲ୍ ୟୁଜ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି। ତାପରେ ମାଉସର ବାଁ ପଟେ ଏଇଠି ପ୍ରେସ୍ କରି, ଏଇଠି ପ୍ରେସ୍ କରି ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିବି, ଠିକ୍ ଅଛି। ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିଲି। ତାପରେ ମାଉସର ବାଁ ପଟେ ଏମିତି ଚଲେଇଲି। ଏମିତି ଚଲେଇଲା ପରେ ମୁଁ ଏମିତି ଏଇଠି ରଖିଲି, ଠିକ୍ ଅଛି। ଏଇଠି ରଖିଲା ପରେ ଛାଡ଼ିଦେଲି ଏବେ। ତ ଏବେ କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି, ଅଲ୍ଟ ବଟନ୍ ଆଉ ପ୍ରେସ୍ କରି ରଖିଲି। ତାପରେ ଏଇଠି ଜଷ୍ଟ ଗୋଟେ କ୍ଲିକ୍ କରିଦେଲି। କ୍ଲିକ୍ କରି ଛାଡ଼ିଦେଲି ଅଲ୍ଟ ବଟନ୍। ତାପରେ ପୁଣି ମୁଁ ଏଇଠି ଆଉ ଥରେ କ୍ଲିକ୍ କରୁଛି। ତାପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ମୁଁ ଏଇଠି ଧରିକିରି ମାଉସ୍ର ପଏଣ୍ଟଟା ମୁଁ ବୁଲେଇବି। ଠିକ୍ ଅଛି, ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ମୁଁ ଏବେ ରଖିଛି। ତ ଏମିତି ରଖିଲି। ପୋଜିସନ୍ଟା ମୁଁ ଦେଖୁଛି ବର୍ତ୍ତମାନ, ମାନେ କେଉଁଠି ଟିକେ ପତଳା ରହିବ, କେଉଁଟା ଟିକେ ମୋଟା ରହିବ। ଠିକ୍ ଅଛି, ଏଇଠି ରଖିଲି। ତାପରେ ମୁଁ ଛାଡ଼ିଦେଲି, ମାନେ ମାଉସ୍ର ବାଁ ପଟ ଯେଉଁଟା ଛାଡ଼ିଦେଲି। ତାପରେ କିବୋର୍ଡ଼ରେ ଅଲ୍ଟ ବଟନ୍ ପ୍ରେସ୍ କଲି। ତାପରେ ଏଇଠି ପ୍ରେସ୍ କରିଦେଲି, ଅଲ୍ଟ ବଟନ୍ ଛାଡ଼ିଦେଲି। ତାପରେ ମୁଁ ଏଠି କ'ଣ କରିବି ନା ଏଇଠି ନେଇକରି ଯୋଡ଼ିବି। ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ଯେତେବେଳେ ମାଉସ୍ର ପଏଣ୍ଟଟା ନେଇକରି ଏଇଠି ରଖୁଛି, ଗୋଟେ ଛୋଟିଆ ଗୋଲାକାର ବିନ୍ଦୁ ହେଇଯାଉଛି। ସେତିକିବେଳେ ମୁଁ ଏଠି ପ୍ରେସ୍ କରିଦେବି, ଏଇଟା ଯୋଡ଼ି ହେଇଗଲା। ତାପରେ କଣ୍ଟ୍ରୋଲ୍ ଆଉ ଏଣ୍ଟର ପ୍ରେସ୍ କରିଦେବି ଏକାଥରେ, ଏଇଟା ସିଲେକ୍ଟ ହେଇଗଲା। ତାପରେ ମୁଁ କ'ଣ କରିବି ନା ଏଇ କଲର୍ଟାକୁ ଚେଞ୍ଜ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରିବି। ତାପରେ ଏଠି ଓକେରେ କ୍ଲିକ୍ କରିବି, ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେବି। ଠିକ୍ ଅଛି, କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେବି, ଏଇଟା ଡିସିଲେକ୍ଟ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରିବି, ଏଇଠି କ୍ଲିକ୍ କରିବି, କଣ୍ଟ୍ରୋଲ୍ ଟି ପ୍ରେସ୍ କରିବି, ଏଇଟାକୁ ଟିକେ ମୁଁ ଏଇଠି ବଡ଼ କରିଦେବି। ଠିକ୍ ଅଛି, ଏମିତି ରହିଗଲା। ତାପରେ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ସାଇଡ଼୍ରେ ଟିକେ ବଡ଼ ବଡ଼ ରହିଲା, ଏଇଟାକୁ ଆମେ କାଟିବା ପାଇଁ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରିବା, ଏଇ ଜାଗାରେ କ୍ଲିକ୍ କରିବା। ତ ଏମିତି ସିଲେକ୍ଟ କରିକି ଡିଲିଟ୍ ବଟନ୍ ମାରିଦେଲି। ତ ଏପଟ ମଧ୍ୟ ସେମିତି ସିଲେକ୍ଟ କରିକି ଡିଲିଟ୍ ବଟନ୍ ମାରିଦେଲି, କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେଉଛି। ଠିକ୍ ଅଛି, ତ ଏଠି ଆପଣଙ୍କର ଦେଖନ୍ତୁ, ଆମେ ଯେଉଁ ଲେୟାରଟା ତିଆରି କରିଥିଲେ, ଏଇଟା ଗୋଟେ ଆଡ଼ଜଷ୍ଟ ହେଇକି ତାପରେ ରହିଗଲା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ଏଇଟା ଗୋଟେ ଲେୟାର ହେଲା, ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର। ଠିକ୍ ଅଛି, ତ ସେପ୍ ୱାନ୍ଟାକୁ ଆମେ କରିଦେବା, ସପୋଜ ଆମେ ଟପ୍ ଲେୟାର, ମାନେ top, TOP, top curve line କରିଦେବା। ତ ଏଇଟାକୁ ମଧ୍ୟ ଆମେ ରିନେମ୍ କରିଦେବା କର୍ଭ ଲାଇନ୍। ତ ଏହାଦ୍ୱାରା ଆମେ ଜାଣିପାରିଲେ ଯେ କେଉଁ କେଉଁ ଲେୟାରଟା କେଉଁ କେଉଁ ନାଁରେ ସେଭ୍ ହେଇଛି। ତ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ରାଉଣ୍ଡ ସେପ୍ଟା ଆମେ ଦେଖ, ମାନେ କେମିତି କ'ଣ ପଡ଼ିଛି ସେଇଟା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ହଁ, ରାଉଣ୍ଡ ସେପ୍ ଭିତରେ ଫଟୋଟା ବି ରହୁଛି, ସେ ଫଟୋଟା ବି କେମିତି କ'ଣ ସେଇଟା ହେବ, ମାନେ ପଡ଼ିବ, ମୁଁ ସେଇଟା କହିଦେବି ଆପଣଙ୍କୁ। ତ ଏଠି ଆମେ କ'ଣ କରିବା ନା ଗୋଟେ ନୂଆ ଲେୟାର ପୁଣି ଆଉ ଗୋଟେ କ୍ରିଏଟ୍ କରିବା। ତ ଏଇଠି କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରିକିରି, ସରି, ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। କିବୋର୍ଡ଼ରେ ସିଫ୍ଟ ବଟନ୍ ଧରିକିରି ମୁଁ ଏଇଠି ଏତିକି ବଡ଼ ଲେୟାର ଗୋଟେ କ୍ରିଏଟ୍ କଲି। ଏଇ ଲେୟାରଟା ରହିଲା। ତ ଏଇଠି କ୍ଲିକ୍ କରୁଛି, ଆକୁ ମନେ କରନ୍ତୁ ମୁଁ ଏଇ କଲର୍ଟା ସିଲେକ୍ଟ କରିକିରି ଏଠି ଓକେରେ କ୍ଲିକ୍ କରୁଛି, ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ରେ କ୍ଲିକ୍ କରୁଛି, କଣ୍ଟ୍ରୋଲ୍ ଡି ପ୍ରେସ୍ କରୁଛି। ତାପରେ ମୁଁ ଏହାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି, ଆଉ ଏଇଟା ଆଉ ଗୋଟେ ଲେୟାର ହେଇଗଲା। ତାପରେ କଣ୍ଟ୍ରୋଲ୍ ଧରିକିରି, କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ୍ ଧରିକିରି ମୁଁ ଏଇ ଜାଗାରେ କ୍ଲିକ୍ କରିକିରି ମାଉସ୍ର ବାଁ ପଟ ଥରେ ପ୍ରେସ୍ କରିଦେଲି। ଦେଖନ୍ତୁ, ସେଇଟା ସିଲେକ୍ଟ ହେଇଗଲା। କୋଉଟା? ଏଇଟା ନୁହେଁ, ଏଇଟା ସିଲେକ୍ଟ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ସପୋଜ ଆମେ ଏଇଟା କେଉଁ କଲର୍ କରିବା? ସପୋଜ ଗୋଟେ ରେଡ୍ କଲର୍ ଏଇଠି କରିବା। ଠିକ୍ ଅଛି, ଏଠି ଓକେରେ କ୍ଲିକ୍ କରୁଛି, ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି, କଣ୍ଟ୍ରୋଲ୍ ଡି ମାରିଲି, ଡିସିଲେକ୍ଟ ହେଇଗଲା। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ଅଲ୍ଟ ଧରିକିରି ଏମିତି ଟାଣିଦେଲି, ତାପରେ ଏଣ୍ଟର ମାରିଦେଲି। ନା, ଏହାର ଅର୍ଥ ହେଉଛି ୟାକୁ ମୁଁ ଗୋଟେ ଛୋଟ କରିଦେଲି, ମାନେ ଏ ଲେୟାର ଠାରୁ ୟାକୁ ଟିକେ ମୁଁ ଛୋଟ କରିଦେଲି, ଯାହାଦ୍ୱାରା କି ଏଇଟା ରହିଲା ତଳେ, ଏଇଟା ରହିଲା ଉପରେ। ତ ଏଇଟା ଦୁଇଟା ଲେୟାର ବର୍ତ୍ତମାନ ହେଇଗଲା। ତ ଏବେ ଆମେ କ'ଣ କରିବା ନା ଏଇଟା ବର୍ତ୍ତମାନ ସିଲେକ୍ଟ ଅଛି, ସିଫ୍ଟ ଧରିକିରି ଏଇଟାକୁ ମୁଁ ସିଲେକ୍ଟ କରୁଛି, ତାପରେ କଣ୍ଟ୍ରୋଲ୍ ଇ ପ୍ରେସ୍ କରୁଛି। ଠିକ୍ ଅଛି, ଏଇଟାକୁ ଆମେ ରିନେମ୍ କରିଦେବା। ଏଇଟା ମନେ କରନ୍ତୁ ଲେଖିଦେବା ଫଟୋ ଫ୍ରେମ୍। ତ ସେମ୍ ଜିନିଷରେ ଆମେ କ'ଣ କରିବା ନା ଆଉ ଗୋଟେ ମୁଁ ଲେୟାର କରୁଛି। ଆଉ ଗୋଟେ ଲେୟାର କରିବାର କାରଣ ବି ମୁଁ ଆପଣଙ୍କୁ କହିଦେବି। ଏଇଠି କ୍ଲିକ୍ କରୁଛି, ଆଉ ଗୋଟେ ଲେୟାର କରିବା। ଠିକ୍ ଅଛି, ଏଇଠି କ୍ଲିକ୍ କରୁଛି, ଏଲିପ୍ଟିକାଲ ଆଉ ଗୋଟେ ରାଉଣ୍ଡ ସେପ୍ ଆମକୁ ତିଆରି କରିବାର ଅଛି। ଏଇଠି କ୍ଲିକ୍ କରୁଛି, ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ରଖିଲି, ରାଉଣ୍ଡ ସେପ୍ ହେଇଗଲା। ଏଇଠି କ୍ଲିକ୍ କରୁଛି, କଲର୍ ଆଉ ଗୋଟେ ୟାର ଦେବା। ଏଇଠି କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି, ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରୁଛି, କଣ୍ଟ୍ରୋଲ୍ ଡି ପ୍ରେସ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି ଆମେ ରଖିବା। ଠିକ୍ ଅଛି, ଆଉ ଟିକେ ବଡ଼ କରିଦେବା, କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏମିତି ଟିକେ ବଡ଼ କରିଦେବା। ହେଲା, ତ ଏହାଦ୍ୱାରା କ'ଣ ହେଲା ନା ଦେଖନ୍ତୁ, ଇଏ ଗୋଟେ ଲେୟାର ହେଲା, ତ ଇଏ ଗୋଟେ ଲେୟାର ହେଲା, ଜାଣିପାରିଲେ? ତ ଏଇଟାକୁ ମୁଁ ହାଇଡ଼୍ କରୁଛି, ଏଇଟାକୁ ମୁଁ ହାଇଡ଼୍ କରୁଛି, ଆପଣ ଜାଣିପାରିବେ। ଓକେ, ତାପରେ ଆମର କାମ କ'ଣ ହେଲା? ଆପଣଙ୍କର ଏଠି ଯାହା ଲୋଗୋ ପକାଇବା କଥା ପକାଇବେ। ଏଇଟାକୁ ଆମେ ରିନେମ୍ ମଧ୍ୟ କରିଦେବା ଫଟୋ ଫ୍ରେମ୍ 2, କିବୋର୍ଡ଼ ଏଣ୍ଟର ମାରିଦେବା। ତାପରେ ଆମେ କ'ଣ କରିବା ନା ଟେକ୍ସଟ ଲେଖିବା, ଆମର ଯାହା ଲେଖିବା କଥା ଲେଖିବା। ତ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଯେଉଁ ଡାଇଲଗ୍ ବକ୍ସ ଆସିଲା, ଏଠି ସପୋଜ ଆମେ ଏଇଠି ଲେଖିବା ହେମନ୍ତ ପାଢ଼ୀ, HEMANT PADHI। ତ ଏଇଟାକୁ ଆମେ ଯଦି ଫଣ୍ଟ ଚେଞ୍ଜ କରିବା, ତେବେ ଆକୁ ମୁଁ ଏଇଠୁ ସବୁ ଯାକ ସିଲେକ୍ଟ କଲି। ଆ ମଝିରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଏ ମାରିକିରି ସିଲେକ୍ଟ କଲି। ଆର ଫଣ୍ଟ ଟିକେ ଆମେ କରିଦେବା କ'ଣ ନା ଇମ୍ପାକ୍ଟ, IMPACT, impact ଆସିଗଲା। କିବୋର୍ଡ଼ରେ ଏଣ୍ଟର ମାରିଲି। ଆର ଯଦି ଫଣ୍ଟ ଆମେ କଲର୍ ଚେଞ୍ଜ କରିବା, ତେବେ ଏଇଠି କ୍ଲିକ୍ କରିବା। ସପୋଜ୍ ଆମେ ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ତାପରେ ଏଇଠି କ୍ଲିକ୍ କରିବା। ଠିକ୍ ଅଛି, କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଟାକୁ ଟିକେ ଆମେ ଛୋଟ କରିଦେବା। ତାପରେ କିବୋର୍ଡ଼ ଏଣ୍ଟର ମାରିଦେଲି। ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି, ଏଇଟା ଆଉ ଗୋଟେ ଲେୟାର କ୍ରିଏଟ୍ ହେଇଗଲା, ମାନେ ସେ ଟେକ୍ସଟ ଲେୟାର କ୍ରିଏଟ୍ ହେଇଗଲା। ତ ଏଠି ଆମେ ଏଇ ଫଣ୍ଟଟାକୁ ଚେଞ୍ଜ କରିବା। ମୁଁ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି। ଏଇ ଫଣ୍ଟଟାକୁ ଆମେ ଚେଞ୍ଜ କରିବା କ'ଣ ନା ସେଞ୍ଚୁରୀ ଗୋଥିକି ମନେ କରନ୍ତୁ ଦେବା, CNTURECO, ହଁ ଆସିଗଲା। କିବୋର୍ଡ଼ ଏଣ୍ଟର ମାରୁଛୁ। ତ ଏଠି ଏଇଟାକୁ ଆମେ କ'ଣ କରିବା ନା ସପୋଜ ଆମେ ଲେଖିବା area, AREA, area sales manager. ୟାକୁ ଛୋଟ କରିବା ପାଇଁ କଣ୍ଟ୍ରୋଲ ଏ ପ୍ରେସ୍ କଲି, ଏଇଠି କ୍ଲିକ୍ କରୁଛି। ମନେ କରନ୍ତୁ ଆମେ ଏଠି 11 ଫଣ୍ଟ ଦେଇଦେବା। 11 ଫଣ୍ଟ ଟିକେ ବଡ଼ ହେଇଯାଉଛି। ଏଇଠି ରଖିକିରି କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। ଠିକ୍ ଅଛି, କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଟାକୁ କଣକୁ ଟାଣିକି ଟିକେ ଛୋଟ କରିଦେଉଛି। ତ ଦେଖନ୍ତୁ, ଏହାଦ୍ୱାରା କ'ଣ ହେଲା ନା ମୁଁ ଆକୁ ଗୋଟେ ଅଲଗା ହ୍ୟାଣ୍ଡେଲରେ ରଖିଲି, ଆକୁ ଗୋଟେ ଅଲଗା ହ୍ୟାଣ୍ଡେଲରେ ରଖିଲି। ଅଲଗା ଅଲଗା ହ୍ୟାଣ୍ଡେଲରେ ରଖିବାର କାରଣ ହେଉଛି ଆମେ ଫଣ୍ଟକୁ ବିଭିନ୍ନ ପ୍ରକାର ଷ୍ଟାଇଲରେ ରଖିପାରିବା। ଓକେ, ତ ଏଇଟାକୁ ମୁଁ ବର୍ତ୍ତମାନ ସିଲେକ୍ଟ କରିକିରି କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। ଏଇଟା ଆଉ ଗୋଟେ ଲେୟାର ହେଇଯାଇଥିବ। ତ ଏଇଟାକୁ ଆମେ ତଳକୁ ଟାଣିକିରି ଏଇଠି ରଖିବା। ଆକୁ ଯଦି କଲର୍ ଚେଞ୍ଜ କରିବା, ତେବେ ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି ଏମିତି କଣ୍ଟ୍ରୋଲ ଏରେ ମାରିଦେବା। ତାପରେ ଏଇ ଜାଗାରେ କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା। ତାପରେ ଏଠି ଆମେ କ'ଣ କରିବା ନା ଏଠି ସବୁ ଆପଣ କେବଳ ବ୍ଲାକ୍ କଲର୍ଟା ଦେବେ। ଏଇଠି କ୍ଲିକ୍ କରୁଛି। ତ ଏଠି ସବୁ ଜାଗା ଦେଖନ୍ତୁ, ସିଆନ୍, ମାଜେଣ୍ଡା, ୟେଲୋ ସବୁ ଯାକ 0 0 ହେଇଗଲା। ଏଠି କେରେ ଆମେ କ'ଣ କରିବା ନା 100 ମାରିଦେବା। ଏଠି ଓକେରେ କ୍ଲିକ୍ କରିବା। ତାପରେ ଏଇ ସେଲ୍ସ ମ୍ୟାନେଜରଟାକୁ ଆମେ କ'ଣ କରିବା ନା ମାନେ ଅନ୍ୟ ଯାହା ଲେଖିବା କଥା ଲେଖିବା। ତେଣୁ ଏଇଠି କ୍ଲିକ୍ କରି, ଏଇଠି କ୍ଲିକ୍ କରୁଛି, ମଝିରେ ଏତିକ ସିଲେକ୍ଟ କରି କଣ୍ଟ୍ରୋଲ ଏ ମାରିଦେଉଛି। ତାପରେ ଆମେ ଏଠି ଲେଖିବା ମନେ କରନ୍ତୁ EMPL, employee ID। ଏଟା ଆପଣ ଯାହା ବି ଦେଇପାରନ୍ତି, ନାଁ ଫାଁ ସବୁ ଯାହା ଦେଇପାରନ୍ତି। କିବୋର୍ଡ଼ରେ ଏଣ୍ଟର ମାରିବା। ଏଣ୍ଟର ମାରିଲା ପରେ ଯଦି ଆପଣଙ୍କର ଅଧିକା ସ୍ପେସ୍ ହେଇଯାଉଥାଏ, ତାହେଲେ କ'ଣ କରିବା ନା ମୁଁ ଗୋଟେ ଆଇଡ଼ିଆ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଏଠି ସପୋଜ୍ ଏଠି କିଛି ଲେଖିବା ପୂର୍ବରୁ ଏମିତି ଆମେ କ୍ଲିକ୍ କରିବା, ସବୁ ଯାକ ସିଲେକ୍ଟ କରିଦେବା। ଏଇଠି କ୍ଲିକ୍ କରିବା, ଏଠି ଯେଉଁ ଅଟୋ ଅଛି ଅଟୋରେ କ୍ଲିକ୍ କରିଦେବା। ଠିକ୍ ଅଛି, ଅଟୋରେ କ୍ଲିକ୍ କରିବା ପରେ ଆପଣଙ୍କର ମାନେ ଏଇଠୁ ସେମ୍ ଟୁ ସେମ୍ ହେଇଯିବ। ତାପରେ ଆମେ କ'ଣ କରିବା ନା ଏଠି ରହିଲା ଏମ୍ପ୍ଲୟି ID। ତାପରେ ମନେ କରନ୍ତୁ ଆମେ ଲେଖିବା ବ୍ଲଡ଼ ଗ୍ରୁପ୍ B+। ତାପରେ ଏଠି କଣ୍ଟାକ୍ଟ ନମ୍ବର ମନେ କରନ୍ତୁ ଆମେ ଲେଖିବା 0674। ଆପଣଙ୍କର ଯାହା ଯାହା ସବୁ ଥିବ, ଯାହା ବି ନମ୍ବର ସବୁ ଆପଣ ଥିବ ଦେଇପାରିବେ। ତ ଏଇଟାକୁ ଆମେ କ'ଣ କରିବା ନା 0674 ଫୋନ୍ଟାକୁ ସେ ଆମେ ଟିକେ ଛୋଟ କରିଦେବା। କଣ୍ଟ୍ରୋଲ ଏ ମାରୁଛି, ଏଇଠି କ୍ଲିକ୍ କରିକିରି ମାନେ ଆମେ 8 କରିଦେବା। ଏଠି ଓକେରେ ଏଣ୍ଟର ମାରିଦେବା। ଏଇଠି କ୍ଲିକ୍ କରୁଛି, ଆଉ ଟିକେ ଏଇଟା ତଳକୁ ଦେଇଦେବା। ଓକେ, ଏଇଟା ରହିଲା। ତାପରେ ଆମେ ଆସିବା ଫଟୋକୁ। ଫଟୋକୁ ଆମେ ଏଇ ରାଉଣ୍ଡ ସେପ୍ ଭିତରେ କେମିତି କ'ଣ ପକାଇବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଠି F7 press କରୁଛି। ଏଇ ଯେଉଁ ରାଉଣ୍ଡ ସେପ୍ଟା ଅଛି ଫ୍ରେମ୍ 2, ଦେଖନ୍ତୁ ଏଇଟା ଗୋଟେ ଏଇ ଫଟୋ ଭିତରେ ଆମେ ପକାଇବା ସେ ଫଟୋଟାକୁ। ତ ବର୍ତ୍ତମାନ ୟାକୁ ଟିକେ ବଡ଼ କରିଦେବା। ଆକୁ ସିଲେକ୍ଟ କଲି, ସିଫ୍ଟ ପ୍ରେସ୍ କରିକିରି ଆକୁ ସିଲେକ୍ଟ କଲି, କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଇଟାକୁ ଟିକେ ଆମେ ବଡ଼ କରିଦେବା। କିବୋର୍ଡ଼ ଏଣ୍ଟର ମାରିଦେଉଛି। ଏଇଟାକୁ ଆଉ ଏଇଟାକୁ ସିଲେକ୍ଟ କଲି, ଦୁଇଟାକୁ ଟିକେ ତଳକୁ ଖସେଇଦେବା। ଏଇଠି ଆପଣଙ୍କର ଯାହା ଯାହା ସବୁ ଆଉ ଅନ୍ୟାନ୍ୟ ଜିନିଷ ଯାହା ଲେଖିବା କଥା ଆପଣ ଲେଖିବେ। ମୁଁ ଏଠି ବିଶେଷ କିଛି ଲେଖୁନି, କାରଣ ମୁଁ ଗୋଟେ ଏହାର ଫ୍ରେମ୍ଟା କେମିତି କ'ଣ ତିଆରି କରାଯାଏ ସେ ବିଷୟରେ ଜଷ୍ଟ ଆପଣଙ୍କୁ କହିଦେଉଛି। ତାପରେ ମନେ କରନ୍ତୁ ଆମେ ଫଟୋକୁ ଆଣିବା। ଫଟୋକୁ ଆଣିବା ପାଇଁ ମୁଁ ସପୋଜ୍ ଏଇଠି ଗୋଟେ ଫଟୋଟେ ରଖିଛି, ତାପରେ ଏଇଠି କ୍ଲିକ୍ କରିଦେଉଛି। ତ ଟାଣିକିରି ଆଣିଲା ପରେ ଦେଖନ୍ତୁ ଏଇଟା ଗୋଟେ ଅଲଗା ୱିଣ୍ଡୋରେ ଖୋଲିଗଲା, ଏଇଟା ଗୋଟେ ଅଲଗା ୱିଣ୍ଡୋରେ ଖୋଲା ହେଇକି ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଟାଣିଦେବା। ତାପରେ ଏଇଠି କ୍ଲିକ୍ କରିକିରି ଆମେ ଏଇଠି ଟାଣିକିରି ପକାଇଦେବା। ଏଟାକୁ କ୍ଲୋଜ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଫଟୋଟାକୁ ମୁଁ କେଉଁଠି ରଖୁଛି ଏବଂ ଫ୍ରେମ୍ଟାକୁ ମୁଁ କେଉଁଠି ରଖୁଛି। ଠିକ୍ ଅଛି, କଣ୍ଟ୍ରୋଲ ଟି ପ୍ରେସ୍ କରି ଏଇଟା ଗୋଟେ ଛୋଟ କରିଦେଲି। ସେଇ ରାଉଣ୍ଡ ସେପ୍ ଭିତରେ ଆମେ ଯେମିତି ରଖିବା ସେତିକି ବଡ଼ ଫଟୋଟାକୁ ମୁଁ କରିଦେଉଛି। ଠିକ୍ ଅଛି, ତ ଏଠି କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ଆଉ ଟିକେ ଆମେ ବଡ଼ କରିଦେବା, କିବୋର୍ଡ଼ ଏଣ୍ଟର ମାରିଦେବା। ଏ ଯେଉଁ ଲେୟାର ୱାନ୍ଟାକୁ ଆମେ ଦେଇଦେବା ଫଟୋ, ଠିକ୍ ଅଛି। ତାର ରିନେମ୍ କରିଦେଉଛି, ଫଟୋ ରିନେମ୍ କରିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା, ଏଇ ଯେଉଁ ଜିନିଷଟା ନା, ଏଇଟା ରହିଲା ଅଲଗା ଲେୟାର, ଏଇଟା ରହିଲା ଅଲଗା ଲେୟାର। ତ ଏଇ ଲେୟାରଟାକୁ ମୁଁ କ'ଣ କରୁଛି ନା, ମୁଁ ଫଟୋ ପାଖକୁ ନେଇକରି ଏଇଠି ରଖିଦେଉଛି। ଅର୍ଥାତ୍ ଫଟୋ ଯେଉଁଠି ରହିବ, ଏ ଲେୟାରଟା ବି, ମାନେ ଫଟୋ ଫ୍ରେମ୍ଟା ବି ସେଇଠି ରହିବା ଦରକାର। ତ ଫଟୋଟାକୁ ସିଲେକ୍ଟ କରୁଛି। ତ ଏବେ ମୁଁ କ'ଣ କରିବି ନା, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ରହୁଛି, ଅଲ୍ଟ ବଟନ୍ ପ୍ରେସ୍ କରିକିରି ମୁଁ ଯେତେବେଳେ ଏଇଠି ମାଉସ୍ର ପଏଣ୍ଟରଟା ଏଇଠି ରଖୁଛି, ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ମାଉସ୍ର ପଏଣ୍ଟରଟା ଯେତେବେଳେ ଏଇଠି ରଖୁଛି, ଏଇ ଚିହ୍ନଟା ହେଇଯାଉଛି। ଯେତେବେଳେ ଏଇ ଚିହ୍ନଟା ହେବ, ମୁଁ ସେତେବେଳେ କ୍ଲିକ୍ କରିଦେବି। କ୍ଲିକ୍ କରିବା ପରେ ଫଟୋଟା ତା ସେ ଫ୍ରେମ୍ ଭିତରକୁ ପଳେଇଲା। ତାପରେ ମୁଁ ଏଇଠି କ୍ଲିକ୍ କରିକିରି ସପୋଜ୍ ଏତିକି ବଡ଼ ମୁଁ ଏ ଫଟୋଟାକୁ ରଖୁଛି, କିମ୍ବା କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ମୁଁ ଫଟୋଟାକୁ ଆଉ ଟିକେ ଆମେ ବଡ଼ ଛୋଟ ବି ମଧ୍ୟ କରିପାରିବା, ଠିକ୍ ଅଛି। କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ତ ଏଇ ପ୍ରୋସେସରେ ଆପଣ ଜାଣିଲେ ଯେ ଫଟୋଟା କେମିତି କ'ଣ ତା ଫ୍ରେମ୍ ଭିତରକୁ ଯିବ। ଓକେ, ତ ଏଇଟା ଅଲମୋଷ୍ଟ ତିଆରି ହେଇଗଲା। ତ ଆପଣ ଯଦି ଆପଣଙ୍କର ଲୋଗୋ ଯାହା ଦେଇପାରିବେ କିମ୍ବା ଏଠି ଅନ୍ୟାନ୍ୟ ଜିନିଷ ଯାହା ମଧ୍ୟ ଦେଇପାରିବେ। ଏଠି ଆପଣଙ୍କର ଏଇ ଜାଗାରେ ଆପଣଙ୍କ କଣ୍ଟାକ୍ଟ, ଆପଣଙ୍କର ଯେଉଁ କମ୍ପାନୀର ଯାହା ଯାହା ସବୁ ଆଡ୍ରେସ୍ ବି ଅଛି, ଆପଣ ଦେଇପାରନ୍ତି, କିମ୍ବା ଏକ୍ସଟ୍ରା ମୋବାଇଲ୍ ନମ୍ବର ଯଦି ଦେଇପାରନ୍ତି। ତ ଏଠି ଲୋଗୋ ମଧ୍ୟ ଆପଣ ପକାଇ ପାରନ୍ତି। ତ ଅଲମୋଷ୍ଟ ମୁଁ ଆପଣଙ୍କୁ କହିଦେଲି ଯେ ଏ ଫ୍ରେମ୍ଟା କେମିତି କ'ଣ ତିଆରି କରାଯିବ। ତାପରେ ଫାଇଲ୍କୁ ଯାଇକିରି ଆମେ ଯଦି ସେଭ୍ କରିବା, ଠିକ୍ ଅଛି, କଣ୍ଟ୍ରୋଲ୍ ଏସ୍ ମାରି ଯଦି ଆମେ ସେଭ୍ କରିବା, ଏଇଟାକୁ ସପୋଜ୍ ଆମେ ଡେସ୍କଟପ୍ରେ ସେଭ୍ କରିବା, ଠିକ୍ ଅଛି। ତ ଫର୍ମାଟ୍ କ'ଣ କରିବା ନା, ଫଟୋସପ୍ ଫର୍ମାଟ୍ କରିକିରି ଏଠି ଏଇ ଫର୍ମାଟ୍ଟା କରିବା। ତ ଏଇ ଫର୍ମାଟ୍ଟା କ'ଣ? ଫଟୋସପ୍ ଫର୍ମାଟ୍। ତ ଏଇଟାକୁ ଆମେ ପଛରେ ତାକୁ ଏଡ଼ିଟ୍ କରିପାରିବା, ଠିକ୍ ଅଛି। ମନେ କରନ୍ତୁ ID କାର୍ଡ଼ ଭୋଡ଼ା ମୁଁ ଦେଇଦେଲି। ତ ଏଠି ID କାର୍ଡ଼ ଭୋଡ଼ା 2, ଏଠି ସେଭ୍ରେ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି। ତ ଏଇ ଜିନିଷଟା ଆପଣଙ୍କର ଫଟୋସପ୍ରେ, ସରି, ଆପଣଙ୍କର ଡେସ୍କଟପ୍ରେ ସେଭ୍ ହେଇକି ରହିଗଲା। ଦେଖନ୍ତୁ, ଏଇ ID କାର୍ଡ଼ ଭୋଡ଼ା 2। ତାପରେ ଏଠି ଫଟୋସପ୍ ଖୋଲିକିରି ମନେ କରନ୍ତୁ ଆମେ PDF କରିବା। ୟାକୁ PDF କରିବା ପାଇଁ ମୁଁ ଏଠି ଫାଇଲ୍କୁ ଯାଉଛି, ଏଠି ସେଭ୍ ଆଜ୍ରେ କ୍ଲିକ୍ କରୁଛି। କେଉଁଠି? ଏଠି ଆପଣଙ୍କର ଯେଉଁ ରହୁଛି ସେଭ୍ ଆଜ୍, ଏଠି ସେଭ୍ ଆଜ୍ରେ କ୍ଲିକ୍ କରୁଛି। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଇ ଫର୍ମାଟ୍ ଅଛି। ଫର୍ମାଟ୍ରେ କ୍ଲିକ୍ କରିକିରି ଏଠି ଆମେ ଫଟୋସପ୍ PDF ଯେଉଁଟା ରହୁଛି, ଏଇଟାକୁ ଆମେ କ୍ଲିକ୍ କରିବା, ଠିକ୍ ଅଛି। ତ ଏଇଠି ଆମେ ସେଭ୍ରେ କ୍ଲିକ୍ କରିବା। ତ ସେଇ ଏଠି ସେଭ୍ PDFରେ କ୍ଲିକ୍ କରିବା। ତ ଏହାଦ୍ୱାରା କ'ଣ ହେବ ନା, ଫଟୋସପ୍ର ଦେଖନ୍ତୁ, ଏଇ ଜିନିଷଟା PDFରେ ତିଆରି ହେଇଗଲା, ଠିକ୍ ଅଛି। ତାପରେ ମୁଁ ଏଇଟାକୁ ଆମେ କ'ଣ କରିବା ନା, ଯଦି JPG ଫାଇଲ୍ରେ ଖୋଲି, ମାନେ ତାକୁ ସେଭ୍ କରିବା, ଫାଇଲ୍କୁ ଯାଉଛି, ସେଭ୍ ଆଜ୍ରେ କ୍ଲିକ୍ କରୁଛି। ଏଇଠି ଆପଣଙ୍କର ଫର୍ମାଟ୍ରେ ଅଛି JPG, ଏଇ JPGରେ କ୍ଲିକ୍ କରୁଛି। ତ ଏଇଠି ସେଭ୍ରେ କ୍ଲିକ୍ କରୁଛି। ଏଇଠି ଆପଣଙ୍କର ମ୍ୟାକ୍ସିମମ୍ ରଖିବେ, ଏଠି ଓକେରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇ ଜିନିଷଟା JPG ଫାଇଲ୍ରେ ସେଭ୍ ହେଇକି ରହିଗଲା ଡେସ୍କଟପ୍ରେ। ତ ଏଇ ପ୍ରୋସେସ୍ରେ ଆପଣ ପ୍ରିଣ୍ଟ କରିବା ପାଇଁ ଯେତେବେଳେ ଦେବେ, ଆଇଦର ଭଲ କ୍ୱାଲିଟିରେ ପ୍ରିଣ୍ଟ ହେବା ପାଇଁ ଆପଣ PDF file send କରିପାରନ୍ତି, ସେଇଥିରେ ଭଲ ପ୍ରିଣ୍ଟ ବାହାରିବ। ତ ଆଜିର ଭିଡ଼ିଓରେ ଏଇ ଜିନିଷଟା ଜାଣିଲେ। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି, ଆଉ ଅନ୍ୟ ଡିଜାଇନଟା କେମିତି କ'ଣ କରାଯାଏ ସେ ବିଷୟରେ ଆପଣଙ୍କୁ କହିଦେବି।